ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ହେଉଛନ୍ତି।
ଏ ସମୁଦ୍ର କୂଳ ନୋଳିଆଣି, ଏ ସମୁଦ୍ର କୂଳକୁ
ହେ ହେ ହେ।
ନୋଳିଆଣି।
କହିଲା ସଖୀ ନ କଲେ କରୁଣା,
ସଖୀ ନ କଲେ କରୁଣା,
କହିଲା ଦେଖ ଗଳେ ଦେଲେ ଛୋରେ ବାରି ଯାକି,
ତତେ ଧରି ନତେ କୂଳ କରି ବାରି ଯାକି ବିମ୍ବା ଧରି।
କହିଲା ନିହବାରେ, କହିଲା ହେ ବାରି ଯାକି, ହେ ମୃଗ ନୟନା, ଥରେ ମାତ୍ର ମତେ ଚାହଁ, ଥରେ ମାତ୍ର ମୋ କୋଳରେ ବସିଯାଅ,
ହଁ ହଁ ହଁ,
ଆସିବନି?
ନା ନା, ତା ପାଟିରେ
ଆସ। କହିଲା ଆସ ରେ,
ତ ନାଇଁ ରେ, କଣ କହୁଛି?
କହିଲା ଆସ ରେ ସଜ ଏ ସରୋଜ ନୟନା, ଏ ଦର ହାସି ଦର କଣ୍ଠି ଦର ଜଘେନା,
ଦରଜ ଘେନା। ଆସରେ ଆସରେ ଆସରେ
ସରେ ଆସରେ ସହଜ
ସରୋଜ
ସରୋଜ
ନୟନ,
ନୟନା,
ଆଉ ଆସରେ ଆସରେ ଆସରେ
ଆସରେ ଆସରେ ସହଜ
ସରୋଜ
ସରୋଜ
ନୟନ,
ନୟନା,
ଦର ହାସି
ଦର କଣ୍ଠି ଦରଦ ଘେନା,
ଦର ହାସି।
ଦର କଣ୍ଠି ଦରଦ ଘେନା।
କହିଲେ ହେ ଦର ହାସି, ହେ ବିଧୁମୁଖୀ, ହେ ଦରକଣ୍ଠି, ଥରେ ମାତ୍ର ମୋ କୋଳକୁ ଆସ, ସବୁ ସୁଖ ପ୍ରଦାନ କରି। ଆପଣମାନଙ୍କର ଗୋଲକ ଦାସ ଗୋଟିଏ ପଦ ଡାକିଦେଲେ। ଦେଖିଲେ ଯେତେ ପ୍ରକାର ଚଣ୍ଡାଳ ଆଜି କାକୁତି ମିନତି ହଉଛି ସେ ବାଳା ନିକଟରେ, ସେ ବାଳା ଆଜି ତାଠାରୁ ସେତିକି ସେତିକି ଦୂରେଇ ଯାଉଛି। ଡାକିଦେଲେ ଆଜି ଗୋଟିଏ ପଦ, କହିଲେ ଶଳା ଅର୍ଜୁନ କୁନ୍ତଳା ଇଏ ଗଳା ମାଳିବ ନା ଫେରି, ଶଳା
ଶଳା ଅର୍ଜୁନ କୁନ୍ତଳା ଗଳା ବାରେ ଫେରି
ଗଲା
କହିଲା ଶଳା ଅର୍ଜୁନ କୁନ୍ତଳା ଗଳା ମାଳି।
ଫେରି।
ରହିଲୁ ରେ।
ର ର କମ ସେ କୁନ୍ତଳା ହେଇଛି ତ
ଆରେ ନିର୍ମଳ
ମୁହଁରେ
ର,
ଏ ଫେରେଣ୍ଡା।
ତୁ ସେ ଝିଅଟି
ହଁ ହଁ, ବାପ କମ ଜୋରରେ କହୁଛି କି?
କଣ ଚିହ୍ନି ପାରୁନ?
ରହ।
ର ର, କମ ଜୋରରେ ଝିଅ କହୁଛି କି?
କହିଲେ ଇଏ ଶଳା ଅର୍ଜୁନ କୁନ୍ତଳା ଇଏ ଗଳା ମାଳିବ ନା ଫେରି, ଶଳା
ଶଳା ଅର୍ଜୁନ କୁନ୍ତଳା ଗଳା ମାଳି ଅନା ଫେରି,
ଶଳା ଅର୍ଜୁନ କୁନ୍ତଳା ଗଳା ମାଳିବ ନା ଫେରି,
ଶଳା
ଅର୍ଜୁନ କୁନ୍ତଳା
ଗଳା ମାଳି
ଶଳା ଲପନା ହରା ତୋ ଶଳା
ଶଳା ଲପନା ତୁ
ମୋହର ଯେ ଗଳା ମାଳି, ଶଳା ଅର୍ଜୁନ
କୁନ୍ତଳା ଗଳା ମାଳି ଅନା ଫେରି, ଶଳା କୁନ୍ତଳା।
ଏ ଗଳା ମାଳି ଅନା ଫେରି।
ତମେ ଯାହା ହୁଅ କୁଟା କୁଟି ହୁଅ। ରାତି ପାଇଲାଣି।
ଲୁଚିଥିଲି ଏଇଠି,
ହୁଁ,
ମୁଁ ଲୁଚିଥିଲି।
ଲୁଚିଥିଲେ ନା ଲୁଚି।
ବିବେକୀ ମହୋଦୟ ଆଜି ଚଣ୍ଡାଳ କାମାନଳ ଜର୍ଜରିତ ହୋଇ ସୁନ୍ଦରୀକି ଡାକିଦେଲେ।
ହଁ। ହଁ।
କହିଲେ ଅନଳ ନୁହଇ ଦେହ ଦହଇ,
ହଇ ଅନଳ ନୁହଇ ଦେହ ଦହଇ,
ଅସ୍ତ୍ର ନୁହଇ ମରମ ଭେଦଇ।
ବେଦଇ ଅସ୍ତ୍ର ନୁହ।
କହିଲା ଏତେ କାମାନଳ ଶକ୍ତ ଜର୍ଜରିତ ହେଇଯାଇଛି।
ବେଶ।
କହିଲେ ଦେଖ ସୁନ୍ଦରୀ, ଯଦି ତମେ ନିଜ ଇଚ୍ଛାରେ ମୋର କୋଳକୁ ନ ଆସିବ, ତାହେଲେ ଏ ଚଣ୍ଡାଳ ନିଶ୍ଚୟ ତମ ପ୍ରତି ପାଶବିକ ଅତ୍ୟାଚାର କରିବ।
ସୁନ୍ଦରୀ, ନ ଆସିବ,
ରହରେ ଦୁଷ୍ଟ।
ତେଣୁ ଭଲରେ ଭଲରେ ଏ ବାଳା ତମେ ମୋ କୋଳକୁ ଥରେ ଚାଲି ଆସ। ବିବେକୀ ମୋହ ଦେଇ ଏକାକିନୀ ସେ ଦୁର୍ବଳା ନାରୀ ଆଜି ଯେତେବେଳେ ଶିବ ମନ୍ଦିରରେ ଅଛି,
ଅଛି।
ଅଛି।
ଏକାକିନୀ ଚଣ୍ଡାଳ କରିଛି କଣ
କଣ?
କଣ କଲା?
ନା ପାଶବିକ ଅତ୍ୟାଚାର କରିଛି ତା ପ୍ରତି।
ହଁ।
ପାଶବିକ ଅତ୍ୟାଚାର କରି ସେ ଜାଗା ପରିତ୍ୟାଗ କରି ଚାଲି ଯାଇଛି ସେ ଚଣ୍ଡାଳ।
ହଁ।
ବିଚାର କଲା ସେ ଝିଅ,
ହଁ।
କହିଲା ପ୍ରଭୁ,
ପ୍ରଭୁ
ଆପଣଙ୍କର ଦ୍ୱାରରେ, ଆପଣଙ୍କ ସମ୍ମୁଖରେ ଗୋଟେ ଚଣ୍ଡାଳ ମୋ ପ୍ରତି ପାଶବିକ ଅତ୍ୟାଚାର କଲା,
ଦ୍ୱାରରେ, ହଁ, ବେଶ,
କିନ୍ତୁ ଆପଣ ଦିବ୍ୟ ଦ୍ରଷ୍ଟା ହେଇକି ଚାହିଁକି ଦେଖିଲେ।
ହଁ।
ଠିକ ଅଛି ପ୍ରଭୁ, ଯଦି ଆଜି ଅଭାଗିନୀ ବାପା ମାକୁ ହରେଇ ଦେଲା, ଆଉ ନିଜର ସମ୍ପତ୍ତି ବୋଲି ଯାହା ଥିଲା ତାକୁ ବି ଆପଣ ଏଇ ଚଣ୍ଡାଳ ହାତରେ ଟେକି ନେଇଗଲା, ଏ ଜୀବନ ଆଉ କାହିଁ ବଞ୍ଚିବି?
ହଁ।
ଏହା ବିଚାର କରି ବିବେକୀ ମହୋଦୟ ଆଜି ଯୋଉ ବଟ ବୃକ୍ଷଟି, ଏଇ ଯୋଉ ବକୁଳ ବୃକ୍ଷଟି ଥିଲା ଶିବଙ୍କ ପାଖରେ,
ବେଶ।
କଲା କଣ? କହିଲା ପଣତ ଚିରି ବାନ୍ଧି ଦେଲା ଡାଳକୁ, ଦେଲା
ଆରେ ଦେଲା ଡାଳକୁ ଏବେ ଦେଲା ଡାଳ।
ର ମାଲୋ ନିଜର ପଣତଟାକୁ ଚିରି ଦେଲା,
ହଁ।
ବେକରେ ବାନ୍ଧିଲା, ଡାଳରେ ନେଇକି ଝୁଲେଇଲା। କହିଲା ଆଉ କାହିଁକି ଜୀବନ ରଖି? ଏ ବିଚାର କରି ଯେତେବେଳେ ଆଜି ଆତ୍ମହତ୍ୟା କରିବାକୁ ବାହାରିଛି, କହିଲା ଏ ବେଳେ ଦେଖିଦେଲେ ସେ ଯତି ନା ସେ ର
କରି ହଁ। ସେ ଯଦି ନା।
ଆତ୍ମହତ୍ୟା କରିବାକୁ ବାହାରୁଛି।
ହଁ।
ବିଶ୍ୱ ଚିନ୍ତାମଣି ନାରାୟଣ ଯଥାଶୀଘ୍ର ନାରଦକୁ ପ୍ରେରିତ କଲେ। କହିଲେ ଦେବର୍ଷି,
ଦେବର୍ଷି
ପ୍ରଭୁ
ତାକୁ ବଞ୍ଚେଇବାକୁ ପଡ଼ିବ, କାହିଁକି ନା ସେ ମୋ ଭକ୍ତ, ତାକୁ ବଞ୍ଚେଇବାର ଦାୟିତ୍ୱ ତମର।
ଭକ୍ତ, ତମର।
ଯଥାଶୀଘ୍ର ଆଜି ଦ୍ୱାରକା ଅଧୀଶ୍ୱରଙ୍କର ଆଜ୍ଞାକୁ ବହନ କରି ଦେବର୍ଷି ନାରଦ ପହଞ୍ଚିଗଲେ ମାତା ନିକଟରେ।
କରି ବେଶ।
ଡାକିଦେଲେ, କହିଲେ ହେ ଝିଅ, ରହିଯା ରହିଯା ରହିଯା,
ଝିଅ, କାହିଁକି ରହିବି?
କଣ କରୁଛୁ?
ମୁଁ ମୋ ଜୀବନକୁ ସୁଇଟ କରିଦେବି, ସୁଇଟ କରିଦେବି।
କଣ କରିବୁ? ଖାଲି
ହାତ ଯୋଡ଼ିଦେଲା ଆଜି ସେ ବାଳା। କହିଲା ହେ ମହାତ୍ମ୍ୟ,
ହଁ।
କାହିଁକି ଆଉ ଏ ଜୀବନ ରଖିବି?
ରଖିବି,
କୋଉ କାରଣ ପାଇଁ ଜୀବନ ରଖିବି?
ରଖିବି।
ବାପା ମା ମୋ ପାଖରୁ ଚାଲିଗଲେ।
ହଁ।
କହିଲେ କଳଙ୍କିନୀ ଅବିବାହୀ ଜାତି ଭ୍ରଷ୍ଟା ହୋଇ,
ଆହା ଜାତି ଭସା ହୋଇ ଏବେ ଜ୍ଞାତି ଭସା ହୋଇ,
ଏବେ ଜାତି ଭ୍ରଷ୍ଟା ହୋଇ।
ହେଲା କାହାଗେ ନିର୍ଲଜ ମୁଖ ଦେଖାଇବି ମୁହିଁ ଯତି ବାର,
ବର ଆହେ ଯତି ବର
ଜୀବନ ହାରିବି ନିଶ୍ଚୟ ମୋ।
ମୋର
କହିଲେ ହେ ମା, ହେ ଦିବ୍ୟାତ୍ମା,
ହଁ।
ହଁ।
ମୁଁ ଗୋଟେ ଅବିବାହିତ କନ୍ୟା,
ହଁ।
କନ୍ୟା
କଳଙ୍କିନୀ ହେଇଗଲି, ତେଣୁ ଏ କଳଙ୍କିନୀ ଜୀବନକୁ ଆଉ କାହିଁକି ରଖିବି? ତେଣୁ ଏ ନିଶ୍ଚୟ ଜୀବନକୁ ମୁଁ ବିସର୍ଜନ କରିବି।
ଏ
ଦେବର୍ଷି ଡାକିଲେ, କହିଲେ ହେ ଝିଅ, ଯଦି ତୁ ଜୀବନ ବିସର୍ଜନ କରିଥାନ୍ତୁ ମୁଁ କିଛି କହିନଥାନ୍ତି, ହେଲେ କହିବୁ ଗୋଟିଏ କଥା। କହିଲା ଗର୍ଭେ ରହିଛି ଯେଉଁ ଚଣ୍ଡାଳ ଭ୍ରୂଣ,
ଚଣ୍ଡାଳ ଭ୍ରୂଣ ତୋର ଚଣ୍ଡାଳ ଭ୍ରୂଣ।
କହିଲା ଯୋଉ ଚଣ୍ଡାଳର ଭ୍ରୂଣ ତ ଗର୍ଭରେ ଅଛି, ତାର ଭୁଲ କଣ?
ନା।
ତାକୁ କାହିଁ ଜୀବନରୁ ମାରିବୁ?
ନା।
କହିଲେ କରିବି କଣ?
କଣ କଲେ?
ଗୋଟେ ଅବିବାହୀ କଳଙ୍କିନୀ ଜାତି ଭ୍ରଷ୍ଟା ଯେତେବେଳେ ହେଇଗଲି, ତେଣୁ ଏ ଜୀବନକୁ ବଞ୍ଚିବାର ଅଧିକାର ମୋର ଆଉ ନାହିଁ।
ହଁ ହଁ। ନା ନା।
ତେଣୁ ହେ ମହାତ୍ମା, ମତେ ବଞ୍ଚିବାକୁ ମରିବାକୁ ଛାଡ଼ି ଦିଅନ୍ତୁ।
ହୋ ହୋ।
ହଁ।
କହିଲେ ଠିକ ଅଛି।
ତୁ ମରିବୁ, କିନ୍ତୁ ଏ ଗର୍ଭର ସନ୍ତାନକୁ ତୋତେ ଜନ୍ମ ଦେବାକୁ ପଡ଼ିବ।
ପଡ଼ିବ।
କହିଲା, ସେହି ସନ୍ତାନ ନିଶ୍ଚୟ ଦିନେ ତୋର ନାମ ଯଶ କୀର୍ତ୍ତି ରଖିବ। ଔଦିମନ୍ତ ମଣ୍ଡଳୀ, ଯାହା ଯାହା ନ୍ୟାୟ ହେଉଥିଲା ଆଲୋଚନା, ଆଉ ସେ ବାଳା ରତନ ଭ୍ରୂଣକୁ ଧରି କଟିଲା ତାର ଜୀବନ। ଆଉ ଏକ ମାସ ଦୁଇ ମାସ ପରେ ଯହୁଁ 10 ମାସ ଉପନୀତ, ଆଉ ସେ ବାଳା ଗର୍ଭରୁ ପୁତ୍ର କନ୍ୟା ପୁତ୍ରଟିଏ ପରା କରିଥିଲା ସେହି ଜାତ। ଏଇଭଳି ଭାବରେ ମାସ ପରେ ମାସ, ଦିନ ବର୍ଷ ପରେ କରି 10 ମାସ ଅତିକ୍ରମ ହେଇଯାଏ। ପୁତ୍ର ସନ୍ତାନଟିଏ ସେ ଜନ୍ମ ଦେଇଛି। ସେହି ବନ ଭିତରେ କୁଟୀରଟିଏ ନିର୍ମାଣ କରି
କରି
ପୁଅଟିକି ଧରିକି ଜୀବନ ଅତିବାହିତ କରେ।
ବେଶ।
ଛୁଆଟି ମାଲ ଦିନକୁ ଦିନ ସେମିତି ବଢିବାକୁ ଲାଗିଛି।
ଲାଗିଲା।
ଯାହା ଯେମିତି ଭିକ୍ଷାବୃତ୍ତି କରି ଏ ଛୁଆଟିକି ପାଠ ପଢେଇବାକୁ ଛାଡ଼ିଛି।
ହଁ ହଁ।
କହିଛନ୍ତି ଦେବର୍ଷି, ଏ ପୁତ୍ର ମୋର ଦୋଷ ରଖିବ।
ହଁ ହଁ।
ମାନେ ଯେତେ ଦୁଃଖିନୀ ହେଇଥାଉ ପଛେ,
ହେଲେ
ପଛେ
ପୁଅ ପାଇଁ ସେ ହେଉଛି ଅମୂଲ୍ୟ।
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 ତେଣୁ ପୁଅକୁ ପାଠ ପଢିବାକୁ ଛାଡ଼ିଛି।
ଛାଡ଼ିଛି।
ବସିଛି ମା ଆଜି ସେଦିନ ମନ ଦୁଃଖରେ।
ହଁ।
କହିଲେ, ଏ ପୁଅ ଦିନେ ମୋର ଦୋଷ ରଖିବ, ଆଉ ଯଦି ସେ ଗୋଟିଏ ପ୍ରଶ୍ନ ମତେ କରେ,
ରଖିବ। କଣ?
କରେ,
ତାହେଲେ ମୁଁ କି ଉତ୍ତର କରିବି ତା ପାଖରେ?
ହଁ ହଁ।
ଏଇ ଭାବନାକୁ ନେଇ ଯେତେବେଳେ ସେ ବାଳା ବସିଛି, ଏଇ ସମୟରେ ମାଲ ବିଦ୍ୟାଳୟରୁ ଫେରିଛି ସେ ଛୁଆ।
ହଁ ହଁ।
ମମିଲା।
ଆରେ ମା ଡାକୁନୁ, ମା ଡାକୁନୁ,
ସେ ଛୁଆ ଡାକୁଛି ମମି। ଆରେ ମମି ଶବ୍ଦର ଅର୍ଥ କଣ?
ମା ପା।
ଆରେ ମା ଶବ୍ଦର ମମତା, ମା ଶବ୍ଦର ମହାନତା, ମା ଶବ୍ଦର ଯୋଉ ବାତ୍ସଲ୍ୟ, ଏ ମମି।
ମମି।
ମମି ଅର୍ଥ କଣ ଜାଣିଛୁ?
କଣ କହିଲେ?
ଶବ, ଶବ।
ହେ।
ମୁଁ ଇଂଲିଶ ପଢିଛି।
ର।
ତୁ ପଢିଛୁ ନା?
କଳଙ୍କିନୀ ଗର୍ଭରୁ ଜନ୍ମ ନେଇଥିବା ଏ ପତିତ
ହଁ।
ସେଦିନ କାନ୍ଦି କାନ୍ଦି ବିଦ୍ୟାଳୟରୁ ଫେରି ପହଞ୍ଚିଗଲା ମା ପାଖରେ।
ଏ ପୁଅ, ତୁ କାନ୍ଦୁଛୁ ନା?
କଣ ହେଇଛି ଧନ?
ମୁଁ ଆଉ ପାଠ ପଢିବି ନାହିଁ।
କଣ ହେଇଛି ମୋ ଧନ?
ବଜାଉ ନା ମୁଁ।
କାହିଁକି ପାଠ ପଢିବୁନି?
ପଢିବି ନାହିଁ। ସବୁ ଛୁଆ ମତେ କହୁଛନ୍ତି ତୋ ବୋପା ନାହିଁ, ତୁ ଗୋଟେ ଅଣ ବୋପା ଛୁଆ।
ଆରେ କଣ ତୁ
ତୁ କଣ ମୋ ବାପା କୋଉଠି ଅଛି? ମୁଁ ନହେଲେ କଥା ମୁଁ ଡେଇଁ ପଡିବି।
ତୁ କାନ୍ଦି ସାରେ କହିବୁ।
ପତିତ
ତୁ କାନ୍ଦୁନୁ କି ହସୁ?
ମା,
ର ର, ଧୈର୍ଯ୍ୟ ଧର,
ମା ଡାକି।
ମୋ ବାପା କିଏ କହ ତୁ ଆଜି, ନହେଲେ ମୁଁ ଏ ଗଛ ଉପରକୁ ଡେଇଁ ପଡିବି।
ଆରେ ତ ମା, ତ ମା ର ର ଫୋନ ଆ ତୁ ଯୋଉ
ର।
ମୋ ବାପା କିଏ କହ।
ତାର ଅଟା ଦଉନ।
ଗୁଣଗ୍ରାହୀ ବିବେକୀ ମହୋଦୟ, ପତିତ ଆଜି କାନ୍ଦି କାନ୍ଦି ମାକୁ ପଚାରୁଛି, ମା,
ବାପା କିଏ କହ।
ବିଦ୍ୟାଳୟରେ ସମସ୍ତେ ମତେ କହୁଛନ୍ତି ମୁଁ ଅଣ ବାପୁଆ ଛୁଆ,
ଚିହ୍ନିଛୁ? ଚିହ୍ନିଛୁ?
କହ ମା, ମୋ ବାପା କିଏ?
କିଏ
ଯଦି ମୁଁ ତୋର ପୁଅ, ତାହେଲେ କହ ମା, ମୋ ଏ ଜଗତରେ ମୋ ବାପା କିଏ?
ପୁଅ? ମୋ ବାପା କୋଉଠି ଲୁଚିଛି
ମୋ ବାପା କୋଉଠି ଅଛି କହ।
କହ କହ।
କହ। କୁଆଡେ ଯାଇଛି ସେ ମୋ ବାପା?
ଆଟା ଆଟା ବହେଲ ବୁଝି।
ର। ପିଲାଟିକୁ ସାନ୍ତ୍ୱନା ଦେଇ ବୁଝେଇବାର ହଉଛି ଧନ କର୍ମ। ର। ମା କହିଲା, ଧନରେ,
କହ।
ବିଦ୍ୟାଳୟରୁ ଆସିଛୁ,
ମୁଁ ଗାଇବି ନାହିଁ,
ତତେ କିଏ ଦଉଛି?
ମୋ ଧନଟା ମାନେ ମୋ କଥା, ମୁଁ ନିଶ୍ଚୟ ସତ୍ୟ କରୁଛି ତୋ ବାପ ନାଁ କହିବି, କିନ୍ତୁ ତୁ ଧୈର୍ଯ୍ୟ ଧର।
ମୁଁ ଗାଇବି ନାହିଁ।
ର।
କାନ୍ଦି ସାରେ।
ପୁଅ ପାଖରେ ମା ମିଛ କହିଲା।
କଣ?
କହିଲା, ଧନରେ, ମୁଁ ତ ବାପ ନାଁ କହିବି ନିଶ୍ଚୟ, ମୁଁ ନିଶ୍ଚୟ କହିବି,
କହିବୁ?
କହ।
ଆଜି କହିବୁ?
ହଁ ଏଇ
ନିଶ୍ଚୟ କହିବି।
ଆଜି ରାତି ସୁଦ୍ଧା ଯଦି ନ କହିବୁ ମୁଁ ଘର ଛାଡି କୁଆଡେ ପଳେଇବି।
ନାହିଁ ରେ ପତିତ, ନିଶ୍ଚୟ ମୁଁ ତୋ ବାପର ପରିଚୟ ଦେଇ ତତେ କହିବି।
ହଁ,
ରହ ରହ।
ଶୁଖୁଆ ପୋଡ଼ା ଦେବୁ, ଭାତ ଖାଇଦେବି।
ବିଚାର କରୁଛି ସେ ବାଳା, କେମିତି ରାତିରେ ତାକୁ କହିବି ତା ବାପ କିଏ।
କିଏ?
କହିଲା, ମୋ ଧନ, ପୁଅକୁ ବିବେକୀ ମହୋଦୟ ମା ଡାକି ଆଣିଲା, ଟାଣି ଆଣିଲା କୋଳକୁ।
ହଁ।
କହିଲା, ପୁତ୍ରକୁ କରିଣ କୋଳ ନେତ୍ରୁ ବହେ ଅଶ୍ରୁ ଜଳ। କଲା ଶୁଣରେ କୁମର ମଣି ମୋହର ଗିରା, ଶୁଣରେ
କୁମାର ମଣି ମୋହର ଗିରା,
ଖୁଆଇ ସୁପକ୍ୱ ଫଳ ପୁତ୍ରକୁ କରିଣ କୋଳା,
ଖୁଆଇଛୁ ପକ୍ୱ ଫଳ ପୁଅକୁ କରିଣ କୋଳା,
ସଧୀରେ ବୋଇଲେ ଶୁଣ କୁମର ମୋର, ସଧୀରେ
ବୋଇଲେ ଶୁଣ କୁମାର ମୋରା,
ପ୍ରଭାତ ହେବ ତୋହର ଜାଣିବୁ ପିତା ବର,
ପ୍ରଭାତ
ହେବ
ହାରା
ଜାଣିବୁ ପିତା ବର, ଖାଇ ସାରି ଧନ ମୋର କୋଳରେ ଶୋଆ, ଖାଇ ସାରି
ଧନ ମୋରା କୋଳରେ ଶୁଆ।
ରେ ପତିତ, ଯେତେବେଳେ କାଲି ପ୍ରଭାତରେ ତୁ ବିଦ୍ୟାଳୟକୁ ଯିବୁ, ସେତେବେଳେ ନିଶ୍ଚୟ ମୁଁ ତୋ ବାପର ପରିଚୟ କହିବି। ମୋ ଧନଟା ପରା, ମୋ ବାପାଟା, ଏ ଫଳ ଟିକେ ଖାଇଦେଇ ଟିକେ ଶୋଇପଡ଼, ନିଶ୍ଚୟ ମୁଁ କାଲି ତୋତେ ତୋ ବାପର ପରିଚୟ କହିବି।
ମା, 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 ଏ
ଆଜି ବିବେକୀ ମୋହ ଯେ ମା ଆଜି ପୁଅର ମୁଣ୍ଡକୁ ଆଉଁସି ଦେଇ ନିଜ କୋଳରେ ଶୟନ କରେଇ ଦେଇଛି।
ହଁ
ଭାବୁଛି ମା,
ହଁ,
କହିଲା ବୋଧ ଆସନ୍ତାକାଲିର ସୂର୍ଯ୍ୟ ମା ପୁଅକୁ ବିଚ୍ଛେଦ କରିଦେବ। କାହିଁକି ନା କାହାକୁ କହିବି ସେ ତା ବାପା,
ବାପା,
ତା ବାପର ପରିଚୟ କ'ଣ ଦେବି? ପ୍ରଭାତ ହେଲେ ନିଶ୍ଚୟ ସେ ମୋତେ ପଚାରିବ, ମୁଁ ତ ପରିଚୟ ଦେଇପାରିବିନି। ଆଜି ରାତିଟାଙ୍କ ଛଟପଟ ହଉଛି ସେ ବାଳା, କେମିତି ରାତି ପାହିବ ସେ ବାପର ପରିଚୟ ଦେବ, କ'ଣ କରିବ ଇଏ କଥାକୁ ଭାବି ନପାରି ବିଚାର କଲା, ପୁଅକୁ ଏଠି ଛାଡ଼ି ଦେଇ ମୁଁ ଚାଲିଯିବି। ନିଜର ହୃଦୟକୁ ବଧିର କରିଦେଇ
ବେଶ
ଅର୍ଦ୍ଧରାତ୍ରରେ ପୁଅକୁ ବସାରେ ଛାଡ଼ି ଦେଇ ମା ବାହାରିଗଲା। ଯେତେବେଳେ ରାତିରେ ପୁଅ ଶୋଇଛି, ଘରୁ ମା ବାହାରି ଯାଇଛି, ବିବେକୀ ମହୋଦୟ ଧରାପୃଷ୍ଠକୁ ପଳେଇ ଆସିଲା ପ୍ରଭାତ।
ହଁ ହଁ,
ଯେତେବେଳେ ପ୍ରଭାତ ହେଇଯାଇଛି, ବିଳି ବିଳି ହେଇ ଉଠିଛି ପତିତ।
ହଁ,
ଉଠିଲା, ଚାହିଁଲା ଚାରିଆଡ଼େ,
ମାଲୋ ଟିକେ ଚା ଦେଲୁ ମୁଁ ପିଇବି।
ର ଦେଖିଲା କାହିଁ ମାକୁ ତ କୋଉଠି ଦେଖୁନି, ମୋ ମା ଗଲା କୁଆଡ଼େ?
ନା। କୁଆଡ଼େ ଗଲା?
ମା କୁଆଡ଼େ ଗଲା?
କୁଆଡ଼େ ଗଲା?
ଆଜି ମା ମା ବୋଲିକି ଡାକି ଚିତ୍କାର କରି ଚାଲିଛି ପତିତ।
ମା ମା ମାଲୋ ମା ମାଲୋ ମା
ମା ମା ବୋଲି ଆଜି ପତିତ ଆଜି ବଗନାଗନି ବନସ୍ତ ଭିତରେ ଘୁରି ବୁଲୁଛି, ଖୋଜୁଛି ମା।
ମା ମା
ମା ମା ଡାକ ଯେତେବେଳେ ଆଜି କର୍ଣ୍ଣରେ ପଡ଼ିଯାଇଛି ଜଣଙ୍କର, ସେ କିଏ? ଦେବର୍ଷିଙ୍କର। ଦେବର୍ଷି ଆସିକି ପହଞ୍ଚିଲେ ଛୁଆଟି ପାଖରେ।
ମା,
ହେ ହେ ହେ, ଆରେ ତୁ କିଏ?
ତୁ କିଏ ଭାଇଆ?
ହେ।
ତୁ ଗୋଟେ ଭାଇଆ ଏଠି ଜଙ୍ଗଲରେ ବଣରେ ବୁଲୁଛୁ, ମୋ ମାକୁ ମୁଁ ଖୋଜୁଛି।
ଆଚ୍ଛା, ତୋ ପରିଚୟ?
ତୋ ପରିଚୟ କଣ?
ର।
ମୋ ମା କୁଆଡେ ଗଲା?
ତୋ ପରିଚୟ କ'ଣ?
ମୁଁ ମୋ ମା, ମୋ ନାଁ କିଛି ନାହିଁ।
ତୋ ନାଁ କ'ଣ? ତୋ ନାଁ କିଛି ନାହିଁ। ଆଚ୍ଛା, ତୁ କାହିଁକି କାନ୍ଦୁଛୁ?
ମୋ ମା କତିରେ ମୁଁ ଶୋଇଥିଲି ରାତିରେ ଖାଇକିରି, ମୋ ମା କୁଆଡ଼େ ପଳେଇଛି, ମୁଁ ପାଉନାହିଁ।
ହଁ, ତୋ ଖାଇକି ଶୋଇଥିଲୁ, ତୋ ମା ପଳେଇଗଲା, ତୋ ମାକୁ ତୁ ପାଉନୁ।
ପଳେଇଛି କୁଆଡ଼େ, ମୁଁ ପାଉନି, ଖୋଜିଲିଣି ଏଇ ଜଙ୍ଗଲ ସାରା।
ତୋ ମାକୁ ତୁ କାହିଁକି ଖୋଜୁଛୁ?
ମୋ ମା କୁଆଡ଼େ ଛାଡ଼ିକି ପଳେଇଲା ମତେ।
କାହିଁକି ଖୋଜୁଛୁ?
କାହିଁ କହୁଛି, ମୋ ମାକୁ ପଚାରିଲି, ମୁଁ ସ୍କୁଲରେ ପାଠ ପଢୁଥିଲି, ଛୁଆ କହିଲେ ଅଣ ବାପା ଅଛି।
ହଁ,
ମୋ ମାକୁ ପଚାରିଲି, ମୋ ବାପା ନା କହ, ମୋ ମା କହିଲା ସକାଳୁ କହିବ, କହି ପଳେଇଛି ଭଲ।
ର ର ର। ଆଚ୍ଛା, ତୋ ମାକୁ ତୁ ପଚାରିଥିଲୁ ତୋ ବାପର କିଏ? ତୋ ମା କହିଲାନି, ସେଇଥିପାଇଁ ବାହାରିକି ପଳେଇଲା।
ନାଇଁ, ତୁ ଜାଣିଛୁ?
ତୋ ମା କହିପାରିବୁନି ତୋ ବାପା କିଏ?
ତୁ ଜାଣିଛୁ?
ମୁଁ ଜାଣିଛି।
କହୁନୁ,
ମୁଁ ତୋ ବାପର ପରିଚୟ ଦେବି, ତାକୁ ଯାଇ ପଚାରିବୁ।
କହ। ମୋ ବାପୁକୁ,
ଯାହା ପରିଚୟ ଦେବି ତାକୁ ପଚାରିବୁ, ସେ କହିବ ତୋ ମାର ବାପ କିଏ, ତୋର ବାପ କିଏ।
ହଁ, ତାକୁ କହିଲେ କହିଦବ। ସେ କିଏ କହିଲୁ?
ସେ କିଏ କହିଲୁ?
କିଏ କହିଲୁ?
ଦେଖ ଏଇ ଶିବ ମନ୍ଦିର,
ଶିବ ମନ୍ଦିର।
ଏଇ ଶିବ ମନ୍ଦିରକୁ ଯିବୁ, ଶିବଙ୍କୁ ସ୍ତୁତି କରିବୁ, ଶିବଙ୍କୁ ସନ୍ତୁଷ୍ଟ କରିବୁ, ପାଞ୍ଚଟା ବର ମାଗିବୁ।
ହଁ ହଁ ହଁ। କଣ ପାଞ୍ଚଟା ବର?
ସେ ପାଞ୍ଚଟାଙ୍କ ବର ମାଗିଲେ ତୁ ପାଇବୁ ତୋ ବାପର ପରିଚୟ।
ହଁ, କଣ ବର ମାଗିବୁ କହିଲୁ?
କ'ଣ ମାଗିବୁ ଜାଣିଛୁ?
କଣ?
ଆଗେ ସ୍ତୁତି କର ପ୍ରଭୁଙ୍କର, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଦେବର୍ଷି ନାରଦ କହିଦେଲେ ଆଜି ପତିତ ପାଖରେ।
ହଁ ହଁ,
କହିଲେ ଧନରେ, ଏଇ ପଞ୍ଚାକ୍ଷର ମନ୍ତ୍ରକୁ ପଢ଼ି ତୁ ଶିବଙ୍କୁ ସ୍ତୁତି କରିବୁ, ସେଇ ସ୍ତୁତି ବଳରେ ପାଞ୍ଚଟା ବର ମାଗିବୁ।
ପଢି କଣ କଣ ମାଗିବି?
ପ୍ରଥମ ବର ତାଙ୍କର ସେ ବୃଷଭକୁ ମାଗିବୁ,
ତାଙ୍କ ଷଣ୍ଢକୁ,
ଦ୍ୱିତୀୟ ବର ମାଗିବୁ ତାଙ୍କର ବସନ, ତାଙ୍କ ପିନ୍ଧା ବସ୍ତ୍ର,
ବସନ, ସେ ଯୋଉଟା ପିନ୍ଧୁଛନ୍ତି ନୁଙ୍ଗି,
ତୃତୀୟ ବସ୍ତ୍ର ମାଗିବୁ ତାଙ୍କର ଆୟୁଧ, ଚତୁର୍ଥ ବସ୍ତ୍ର ମାଗିବୁ ତାଙ୍କର ଶକ୍ତି, ଶିବଶକ୍ତି, ପଞ୍ଚମରେ ମାଗିବୁ ପାର୍ବତୀ।
ଆୟୁଧ, ଶକ୍ତି, ହଁ, ପାର୍ବତୀ।
ଏ ପାଞ୍ଚଟାଙ୍କ ବର ଦେଲା ପରେ ରେ ପତିତ, ତୁ ନିଶ୍ଚୟ ତୋ ବାପର ପରିଚୟ ପାଇବୁ।
ପରେ ଓ
ଆରେ ଶିବ ପଞ୍ଚାକ୍ଷର ମନ୍ତ୍ର କରିଲେ ପ୍ରଦାନ ସେହି
କରିଲେ ପ୍ରଦାନ।
ଶିବାଳୟେ ଯାଇ ପୁତ୍ର କରେ ସ୍ତୁତି ଗାନ ଏବେ।
ଗାନ ଏବେ କରେ ସ୍ତୁତି ଗାନ।
ଶିବାକ୍ଷର ପଞ୍ଚାକ୍ଷର ମନ୍ତ୍ରକୁ ଆଜି ଜପ କରି ଚାଲିଛି ପତିତ ଶିବ ମନ୍ଦିରରେ।
ହଁ।
ଟଳମଳ ହୋଇଲା ହର ଆସ
ଆସନ ହର ଆସନ ଏବେ ହର ଆସନ।
ବିରାଜ ହେଲେ ଆଜି ବିଶ୍ୱ।
ହନ।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ହଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।